ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଯିବା କଳିଙ୍ଗମହୋଛବ ବୁଲି। କଳୀଙ୍ଗମହୋଛବ ବୁଲି ଯିବା ପାଇଁ ମୁଁ ଯାଉଛି ଏବେ ରେଡ଼ି ହେବା ପାଇଁ। ରେଡ଼ି ହେଇସାରିଲା ପରେ ଦେଖା ହେବା। ଏବେ ମୁଁ ରେଡ଼ି ହେଇଗଲି କଳିଙ୍ଗମହୋଛବ ଯିବା ପାଇଁ। ତ ଆମେ ସିଧା ଯାଇକି କଳିଙ୍ଗମହୋଛବ ପଡ଼ିଆରେ ହିଁ ଦେଖା ହେବା। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ମହୋତ୍ସବ, କଳିଙ୍ଗମହୋଛବ ପଡ଼ିଆରେ। ଭିତରକୁ ଯିବା, ଦେଖିବା କ'ଣ ହେଉଛି।
ସାଙ୍ଗମାନେ, କଳିଙ୍ଗ ମହୋତ୍ସବରେ ତିନିଟା ଗେଟ୍ ହେଇଛି। ତିନିଟାରୁ ଦୁଇଟା ହେଉଛି ଏଣ୍ଟ୍ରି ଗେଟ୍, ଗୋଟେ ହେଉଛି ଏକ୍ଜିଟ୍ ଗେଟ୍। ଏଣ୍ଟ୍ରି ଗେଟ୍ରେ ଏବେ ଆମେ ଯିବା ମାଆଙ୍କ ଯେଉଁ କଳିଙ୍ଗ ମହୋତ୍ସବ ହେଉଛି, ଯେଉଁ ମାଆଙ୍କର ତାଙ୍କ ଯେଉଁ ପୀଠରେ ପୀଠ ମହାପାଟ ପଡ଼ିଆ ଯେଉଁ, ସେଇ ମାଆଙ୍କ ମହାପାଟ ମାଆଙ୍କ ପାଖକୁ ଯିବା ଦର୍ଶନ କରିବା ପାଇଁ। ଦର୍ଶନ ଦେଖନ୍ତୁ, ମୁଁ ଦେଖାଉଛି ମହାପାଟ ମାଆଙ୍କ ତାଙ୍କ ଯେଉଁ ମନ୍ଦିର କେମିତି ଚାରିପଟ ବାଉଣ୍ଡ୍ରି ବୁଲା ହେଇଛି, କେମିତି ମହାପାଟ ମାଆଙ୍କୁ ସଜାଯାଇଛି ତା ଚାରିପଟ।
ସେ ଦିଗରେ ତତ୍ପର ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ମାଆଙ୍କ ପାଖରେ ପ୍ରଣାମ କରିକି ତାପରେ ଯିବା। ଚାଲନ୍ତୁ ଆମେ ଯିବା ମେଳା ବୁଲିବା ପାଇଁ।
ସବୁ ଟୋଟାଲ ଏଣ୍ଟ୍ରି।
ପୁରା ସବୁ ଷ୍ଟଲ୍ ବସିସାରିଲାଣି। ଆହୁରି ବହୁତ ସାରା କିଛି ବାହାରେ
ହଁ, ଥାଉ ଏତିକି।
କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆଣିକି ଆସିଛନ୍ତି। ଆପଣ ବି ଆସନ୍ତୁ କଳିଙ୍ଗ ମହୋତ୍ସବ, ନିଶ୍ଚୟ ବୁଲିକି ଥରେ ଯାଆନ୍ତୁ, ଦେଖିବେ, ତାପରେ ଭାବିବେ କି ନା ହଁ, ମୁଁ ଯାହା କହୁଛି କି ଠିକ୍ କହୁଛି କି ଭୁଲ କହୁଛି। କମେଣ୍ଟ ମାଧ୍ୟମରେ ଆପଣ ଆସିକି ଥରେ ଦେଖିକି ଯାଇକି ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ କି ମୁଁ ଭୁଲ କହୁଛି କି ଠିକ୍ କହୁଛି।
ମୁଁ ଜିନୁକୁ ଟାଣିବା କଥା କି
ଏଯାଏ ତ ପୁରା ସବୁ ଯାକ ଷ୍ଟଲ୍ ବସେଇନି, ଆହୁରି ବି ବହୁତ ଜାଗା ଷ୍ଟଲ୍ ବାକି ଅଛି ଯେଉଁଟାକି ପଡ଼ିବ। ଯେତିକି ପଡ଼ିଛି ଦେଖନ୍ତୁ, ସେତିକିରେ ବି କେତେ ମାନେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି। ଆପଣ ଥରେ ନିଶ୍ଚୟ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଆଣିକି ନିଶ୍ଚୟ ଥରେ ଆସନ୍ତୁ ଆଉ ଦେଖିକି ଥରେ ଯାଆନ୍ତୁ। ଏବେ ଯିବା ଆମ ସେକେଣ୍ଡ ଗେଟ୍ ପାଖକୁ। ସେକେଣ୍ଡ ଗେଟ୍ ପାଖରେ ମେଲୋଡ଼ି ହେଉଛି, ସେ ଗେଟ୍ ଆଡ଼କୁ ଯିବା।
ଚାଲ।
ଯିବା ଭିତରକୁ, ଦେଖିବା ଭିତରେ ମେଲୋଡ଼ି ହେଉଛି। ଟିକେ ମେଲୋଡ଼ି ଦେଖିକି ତାପରେ ଆମେ ଆସିବା। ଚାଲନ୍ତୁ।
ଯିଏ ବି ଦୂରରେ ଅଛନ୍ତି, ନିଶ୍ଚିତ ଭାବରେ ମଞ୍ଚ ସମ୍ମୁଖକୁ ଆସିବେ। ଆଜିର କାର୍ଯ୍ୟକ୍ରମକୁ ରଙ୍ଗାରଙ୍ଗ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ଯୋଉଠି ଅଛନ୍ତି ନା କାହିଁକି, ମଞ୍ଚ ସମ୍ମୁଖ ଭାଗକୁ ଆସିଯିବେ ଯେ ଆପଣମାନଙ୍କ ପାଇଁ ସିଟ୍ର ବ୍ୟବସ୍ଥା କରାଯାଇଛି। ସେ ସମସ୍ତେ ବସିବା ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରିବା ତ।
ଏଇଠି ହାଇ କରିଦିଅ କ୍ୟାମେରା ଆଗରେ।
ହାଇ କରିଦେ, ହାଇ କରିଦେ, ହାଇ।
ପ୍ରଥମ ଭଜନ ଜଗନ୍ନାଥ।
ନା, ଆମେ ସିଆଡ଼େ ହାଇ କରିବୁ।
ଆଶା କରିବା ନିଶ୍ଚିତ ଭାବରେ ସ୍ୱାମୀ କି ବହୁତ ଧନ୍ୟବାଦ। ଆସନ୍ତୁ, କାର୍ଯ୍ୟକ୍ରମର ପ୍ରଥମ ଗୀତ ଜଗନ୍ନାଥଙ୍କ ଉଦ୍ଦେଶ୍ୟ।
ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ସେକେଣ୍ଡ ଗେଟ୍, ଯେଉଁ ମେଲୋଡ଼ି।
ବାଲିର ଶରଧା ବାଲିରେ ବାଲିର ତୋଳିଛି ମୁଁ ଶରଧା ବାଲିରେ ଗୁଣ୍ଡିଚା ରୁଖରେ, ଗୁଣ୍ଡିଚା ରୁଖରେ ବସିଯା ବସିଯା ମୋର ଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ।
ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ ତୁ ପରମ।
ଦେଖନ୍ତୁ ସାଙ୍ଗମାନେ, ଏଠି ମେଲୋଡ଼ି କେମିତି ଭଲରେ ପୁରା ଭଲ ଆକାରରେ ହେଉଛି। ଆପଣ ନିଶ୍ଚୟ ଥରେ ଆସିକି ନିଜ ଆଖିରେ ଦେଖିକି ଯାଆନ୍ତୁ ମୋ କଥାକୁ। ତାପରେ ଆପଣଙ୍କର ଭରସା ଆସିଯିବ କି ମୁଁ ସତ କହୁଛି କି ମିଛ କହୁଛି। ଆପଣ ଥରେ ଆସିକି ନିଜେ ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋ ଏଇ ବ୍ଲଗ୍ଟି କେମିତି ଅଛି। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ମୋ ବ୍ଲଗ୍ କେମିତି ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମାମୁଁ ମୋ ପାଖରୁ ଦେଖିକିନା ମୁଁ ଭିଡ଼ିଓ ବନାଉଛି ବୋଲି ସିଏ ତା ମାମୁଁ ପାଖରୁ ଫୋନ୍ ନେଇକି ବସି ଭିଡ଼ିଓ ବନେଇଲା।
ଭକ୍ତର କଥା ଶୁଣିବେ ଏବଂ ମୁଁ ତ କହିବି, ଏ ତେଲିବହାଳି ପଡ଼ିଆ, ମହାପଟ ପଡ଼ିଆ ସତେ କି ଆଜି ବଡ଼ଦାଣ୍ଡ ହବ।
ମେଲୋଡ଼ି ଦେଖି ସାରିଲା ପରେ କିଛି ସମୟ ତାପରେ
ସତେ କି ଜଗନ୍ନାଥ ଯେତେବେଳେ ମଞ୍ଚରେ ବିରାଜମାନ କରିଛନ୍ତି, ନିଶ୍ଚିତ ଭାବରେ ଜୟଧ୍ୱନି ଆଉ।